ହାଏ ସାଙ୍ଗମାନେ, ଟ୍ରାଭେଲ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଆଜି ଦେଖିବା ମଜାଦାର ପହେଲିର କୌତୁକିଆ ପ୍ରଶ୍ନ ଓ ମଜାଦାର ଉତ୍ତର। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଦାଦା କହିଲେ ଦୂରରେ ରହେ କିନ୍ତୁ ବାପା କହିଲେ ପାଖରେ ଲାଗିଯାଏ? ଏହାର ଉତ୍ତର ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ କମେଣ୍ଟ କରନ୍ତୁ। 5 ସେକେଣ୍ଡର ସମୟ ରହିଲା ଆପଣମାନଙ୍କୁ। ତ ଆସନ୍ତୁ ତାହେଲେ ଟାଇମ୍ ଷ୍ଟାର୍ଟ। ଆସନ୍ତୁ ତାହେଲେ ଏହାର ଉତ୍ତର ଜାଣିବା। ତ ଏହାର ଉତ୍ତର ହେଲା ଓଠ। ଓଠ ଦାଦା କହିଲେ ଦୂରରେ ଥାଏ ଏବଂ ବାପା କହିଲେ ଲାଗିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? ତ ଆଉଥରେ ପ୍ରଶ୍ନଟି, କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? ଆସନ୍ତୁ ଏହାର ଉତ୍ତର ଜାଣିବା। ତ ଏହାର ଉତ୍ତର ହେଲା ତୁତକଡ଼ି। ପରବର୍ତ୍ତୀ ପ୍ରଶ୍ନ, ଗଛ ନହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଏବେଠାରୁ ଟାଇମ୍ ଷ୍ଟାର୍ଟ ହେଉଛି। ଆସନ୍ତୁ ତାହେଲେ ବର୍ତ୍ତମାନ ଏହାର ଉତ୍ତର ଜାଣିବା। ତ ଏହାର ଉତ୍ତର ହେଉଛି ଧାନ ବା ଗହମ। ତ ଆସନ୍ତୁ ତାହେଲେ ଏବେ ପରବର୍ତ୍ତୀ ପ୍ରଶ୍ନ, ବିଭୂତି ଭୂଷଣ ଜଟାଧାରୀ ବାବୁ ଶୋଇଛନ୍ତି ପାଳ ଧରି। ବିଭୂତି ଭୂଷଣ ଜଟାଧାରୀ ବାବୁ ଶୋଇଛନ୍ତି ପାଳ ଧରି। ତ ଏହାର ଉତ୍ତର ଜାଣିବା ପାଇଁ ଅପେକ୍ଷା କରନ୍ତୁ। ତ ଆସନ୍ତୁ ତାହେଲେ ଏହାର ଉତ୍ତର ଜାଣିବା। ତ ଏହାର ଉତ୍ତର ହେଉଛି ପାଣି କଖାରୁ। ତ ଆସନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନ, ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ତ ଆଉଥରେ ପ୍ରଶ୍ନଟି, ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ତ ଆସନ୍ତୁ ତାହେଲେ ଏହାର ଉତ୍ତର ଜାଣିବା। ତ ଏହାର ଉତ୍ତର ହେଉଛି ଆପାତକାଳୀନ ବାହନ। ତ ଆସନ୍ତୁ ତାହେଲେ ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଝିଅମାନଙ୍କର ଶୀଘ୍ର ବାହାରେ କିନ୍ତୁ ପୁଅମାନଙ୍କର ଡେରିରେ ବାହାରିଥାଏ? ତ ଯଦି ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ, ନହେଲେ ଅପେକ୍ଷା କରନ୍ତୁ। ତ ଆସନ୍ତୁ ତାହେଲେ ଏହାର ଉତ୍ତର ଜାଣିବା। ତ ଏହାର ଉତ୍ତର ହେଉଛି ଲୁହ। ତ ଆସନ୍ତୁ ତାହେଲେ ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯାହା ମେରେ ଅଛି କିନ୍ତୁ ଡିସେମ୍ବରରେ ନାହିଁ, ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ, ତାହା କ'ଣ? ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ତ ଆସନ୍ତୁ ତାହେଲେ ଏହାର ଉତ୍ତର ଜାଣିବା। ତ ଏହାର ଉତ୍ତର ହେଉଛି ଗରମ। ତ ଆସନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଖାଦ୍ୟ ଅଛି ଯାହା କେବେ ପଚେ ନାହିଁ କିମ୍ବା ସଢ଼େ ନାହିଁ? ତ ଏହାର ଉତ୍ତର ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ତ ଆସନ୍ତୁ ତାହେଲେ ଏହାର ଉତ୍ତର ଜାଣିବା। ତ ଏହାର ଉତ୍ତର ହେଉଛି ମହୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ତ କେଉଁ ଜିନିଷ ଖାଇଲେ ପେଟ ଭିତରକୁ ଯାଇନଥାଏ? ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ତ ଆସନ୍ତୁ ତାହେଲେ ଏହାର ଉତ୍ତର ଜାଣିବା। ତ ଏହାର ଉତ୍ତର ହେଉଛି ରାଣ। ତ ଆସନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନ, ମୁଁ ସବୁଠାରେ ଥାଏ ହେଲେ ମୋତେ କେହି ଧରି ପାରନ୍ତି ନାହିଁ, ମୁଁ କିଏ? ତ ଏହାର ଉତ୍ତର ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ, ନହେଲେ ଅପେକ୍ଷା କରନ୍ତୁ।
ତ ଆସନ୍ତୁ ତାହେଲେ ଏହାର ଉତ୍ତର ଜାଣିବା। ତ ଏହାର ଉତ୍ତର ହେଉଛି ପବନ। ତ ଆସନ୍ତୁ ତାହେଲେ ପରବର୍ତ୍ତୀ ପ୍ରଶ୍ନ, କାହାକୁ ନ ଧରି ଭାଙ୍ଗି ହୁଏ? ତ ଇଏ ରହିଲା ଆପଣମାନଙ୍କ ପାଇଁ ପ୍ରଶ୍ନ। ତ ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମଜା ନିଅନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।